କହିବାକୁ ଗଲେ ଦୁଃଖ ଲାଗୁଛି। ତାଙ୍କ ଯୋଡ଼ି ପୁରା ସୁପରହିଟ୍ ଯୋଡ଼ି, ଭଲ ଲାଗୁନି କହିଲେ। ଟିକେ ଦେଖିବା ପାଇଁ ଆସିଛି, କେତେବେଳେ ସେ ଆସିକି ପହଞ୍ଚିବେ ସେଠି। ମୁଁ 22 ନମ୍ବର ରହୁଛି, ଏଇଠି ଆମର 11 ନମ୍ବର ଘର। ଆମେ ସବୁବେଳେ ଯିବା ଆସିବା କଲାବେଳେ ଆମେ ଟିକେ ଟିକେ ଘରକୁ ଚାହିଁ ଦେଇକି ଆମେ ସବୁବେଳେ ଯାଉ, କିନ୍ତୁ ଇଚ୍ଛା ହେଉଛି ଆଜି ଲାଷ୍ଟ ସମୟରେ ତାଙ୍କୁ ଟିକେ ଟିକେ ଦେଖିଦେଇକି ଯିବୁ। ଅପାଙ୍କୁ ଦେଖିନି କେବେ, ଦେଖିଛି। ମୋତେ ଥରେ ରୋଷେଇରେ ଡାକିଥିଲେ, ମୁଁ ମୋର ଦେହ ଖରାପ ଥିଲା, ମୁଁ ରୋଷେଇ ପାଇଁ ଆସିନଥିଲି, ମନା କରିଦେଇଥିଲି। କିନ୍ତୁ ଭାଇଙ୍କି ସାଇ ମନ୍ଦିରରେ ଦେଖିଛି, ତାଙ୍କର ସାଙ୍ଗରେ ତାଙ୍କର ଗୋଟେ ଫଟୋ ବି ମୋ ପାଖରେ ରଖିଛି। ଆଜି ଲାଷ୍ଟରେ ଯେତେବେଳେ ଦିଲ୍ଲୀ ଯାଇଥିଲେ ସେଟା ବି ମୁଁ ଲାଇଭ୍ ଦେଖିଥିଲି ମୋବାଇଲରେ। ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ବି ମୁଁ ସବୁବେଳେ ଦେଖେ। ତାଙ୍କ ନାତି ସାଙ୍ଗରେ ଖେଳିବା, ଅପା ରୋଷେଇବାସ କରେ, ତାଙ୍କ ପରିବାରକୁ ଦେଖେ ମୁଁ ସବୁବେଳେ। ମୋତେ ବହୁତ ଦୁଃଖ ଲାଗୁଛି ଆଜି ତାଙ୍କ ସୁପରହିଟ୍ ଯୋଡ଼ି ଆଜିଠୁ ଆଉ ଦେଖିବାକୁ ମାନେ ମିଳିବନି। ମୁଁ ବି ଚାହୁଁଛି ବାବୁସାନଙ୍କର ତାଙ୍କ ସ୍ତ୍ରୀଙ୍କର ସୁପରହିଟ୍ ହଉ ସବୁବେଳେ ପାଇଁ, ତାଙ୍କର ବି କିଛି ବି କିଛି ଦେଖିବାକୁ ନାଇଁ ମିଳୁ। ଏଇଟା ଟିକେ ଦୁଃଖ ଲାଗୁଛି, ଆଉ କିଛି ନାହିଁ।
କୋଉ ଚରିତ୍ର ଭଲ ଲାଗନ୍ତି ଉତ୍ତମ?
ମୋତେ ଉଦଣ୍ଡି ସୀତା, ଆଉ ଗୋଟେ ଯୋଉ ନଣ୍ଡା ବାଳୁଙ୍ଗା, ପୋତା ପକା କମଳ ପୋଛତା, ଏଗୁଡ଼ା ସବୁ ବହୁତ ବହୁତ ଭଲ ଲାଗେ। ମାନେ କମେଡ଼ି ଯେତିକି, କମେଡ଼ି ଫିଲ୍ମ ଯେତିକି ସେତିକି ମୋତେ ବହୁତ ଭଲ ଲାଗେ। ମୁଁ ବି ଦେଖେ ସବୁବେଳେ, ଟିଭିରେ ଦେଖେ ବି, ହଲ୍କୁ ବି ଯାଏ, ବହୁତ ଭଲ ଲାଗେ ମୋତେ। ଆଜି ସେଇଟା ଦୁଃଖ ଲାଗୁଛି। ମୁଁ ଘରେ ବି ରୋଷେଇ ସାରିଦେଇକି ଜଲ୍ଦି ଜଲ୍ଦି ଆସିକି ଠିଆ ହେଇଛି, କି ଆସିଲେ ଟିକେ ଦେଖିଦେଇକି ଯିବି ଘରକୁ।
ଶେଷ ସମୟ କେବେ ଦେଖା ହେଇଥିଲା ଶେଷ ଥର, ଆଉ କ'ଣ କଥା ହେଇଥିଲେ?
ନାଇଁ, ସେଇ ସାଇ ମନ୍ଦିର ଯେତେବେଳେ ପ୍ରୋଗ୍ରାମ୍ ହୁଏ ମୁଁ ଆର ବର୍ଷ ଦେଖିଥିଲି, ଏ ବର୍ଷ ଆଉ ଦେଖିପାରିଲୁନୁ। ସେଇଟା ଟିକେ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ମୁଁ ବି ଏବେ ଟିଭିରେ ଦେଖୁଥିଲି, ତାପରେ ମୁଁ ଆସିଲି ଦେଖିବା ପାଇଁ। ଆସିଲେଣି, ଏୟାରପୋର୍ଟରେ ଆସିକି ପହଞ୍ଚିଲେଣି, ଆସିବେ ଦେଖିବା ପାଇଁ ଆସିଛି, ଦେଖିଦେଇକି ଟିକେ ଯିବି ଘରକୁ। ଆଉ ଏଇଟା ପାଇଁ ଠିଆ ହେଇଛି, ଟିକେ ଟିକେ ଇଏ ଲାଗୁଛି ଟିକେ।